ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱନକ୍ଷତ୍ର ଦିବସ। ଏନେଇ ମାଙ୍କୁ ଦର୍ଶନ କରିବା ସହ କୃପା ଭିକ୍ଷା କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପ୍ରାତଃ ସମୟରେ ମାଙ୍କୁ ସ୍ନାନ କରାଯାଇ ସ୍ୱତନ୍ତ୍ର ଭାବେ ସାବିତ୍ରୀ ବେଶରେ ସଜ୍ଜିତ କରାଯାଇ ପିଠା ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମାଙ୍କର ଏହି ଦର୍ଶନ ନିମନ୍ତେ ଯାଜପୁର ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ସମାବେଶ ହୋଇଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଭଳି ଦିନରେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ଆବିର୍ଭୂତା ହୋଇଥିଲେ ମା ବିରଜା। ପ୍ରାତଃ ସମୟରେ ମାଙ୍କୁ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଛି। ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମା। ମନ୍ଦିର ପରିସରରେ ବେଦମନ୍ତ୍ର ପାଠ କରାଯାଇ ମାଙ୍କୁ ଆବାହନ କରାଯାଉଛି। ମାଙ୍କ ଜନ୍ମଦିନରେ ମାଙ୍କୁ ସାବିତ୍ରୀ ବେଶରେ ଦର୍ଶନ କରି କୃପା ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ମାଙ୍କର ସାବିତ୍ରୀ ବେଶ ଦର୍ଶନ ପାଇ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ମାଙ୍କର ନିତ୍ୟନୈତିକ ସ୍ନାନ ବେଶ ହୋଇଥିଲା। ସକାଳ ସମୟରେ 4ଟା ସମୟରେ ମାଙ୍କ ସ୍ନାନ ହୋଇ ନିତ୍ୟ ବେଶ କରାଯାଇଥିଲା ଏବଂ 7ଟା 20 ପରେ ମାଙ୍କର ମହାସ୍ନାନ କରାଗଲା। ମହାସ୍ନାନ କରାସାରିଲା ପରେ ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର ବେଶ, ସାବିତ୍ରୀ ବେଶ, ଅନ୍ୟାନ୍ୟ ବେଶ ମଧ୍ୟ କରାଯାଉଛି।
ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମଦିନ। ତେଣୁ ଏଇ ବହୁ ପ୍ରତୀକ୍ଷିତ ଦିନକୁ ଆମେ ସମସ୍ତେ ଯାଜପୁରବାସୀ ଅପେକ୍ଷା କରି ରହିଥାଉ। ଆଜି ଦର୍ଶନ କଲେ ବହୁ ପୁଣ୍ୟ ମିଳେ ମାଙ୍କୁ। ଆଜି ମୁଁ ମାଙ୍କୁ ଧାଡ଼ିରେ ଦର୍ଶନ କଲି।
ମାନେ ଆମର ତ ପ୍ରତ୍ୟକ୍ଷ ଦେବୀ ବିରଜା ମାଙ୍କର, ସୋ ସେଥିପାଇଁ ଲାଇନ ତ ଲାଗିଛୁ, ବଟ୍ ମାଙ୍କର ଦର୍ଶନ ପାଇଁ ଆସିଛୁ ଆଉ ସେଥିପାଇଁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମାଙ୍କ ସ୍ୱନକ୍ଷତ୍ର ଦିବସ ଅବସରରେ ମନ୍ଦିରକୁ ସୁନ୍ଦର ଭାବେ ପ୍ରଶାସନ ପକ୍ଷରୁ ସଜ୍ଜିତ କରାଯାଇଛି। ମନ୍ଦିର ବାହାରେ ସୁନ୍ଦର ବାଲୁକା କଳା ମାଧ୍ୟମରେ ମାଙ୍କୁ ଆରାଧନା କରାଯାଇଛି। ମାଙ୍କୁ ଦର୍ଶନ କରିବା ପାଇଁ ବଡ଼ି ଭୋରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଭଜନ ସନ୍ଧ୍ୟା ସମେତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରସାଦ ଓ ମିଷ୍ଟାନ୍ନ ବଣ୍ଟନ ସମେତ ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଯାଜପୁର ପୌରପାଳିକା ପକ୍ଷରୁ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ପରିମଳ ବ୍ୟବସ୍ଥା କରାଯିବା ସହ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ।
ଆଜି ତ୍ରିବେଣୀ ଅମାବାସ୍ୟା, ମାଙ୍କ ଜନ୍ମଦିନ। ଆଜିକା ଦିନରେ ମା ବିରଜାଙ୍କ ପୀଠରେ ବହୁତ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଶ୍ରଦ୍ଧାଳୁ ଦର୍ଶନ ମା ବିରଜାଙ୍କର କରନ୍ତି। ତା ଭିତରେ ଆମେ ମାଙ୍କ ଉଦ୍ଦେଶ୍ୟରେ ଯେ କିଛି ଲୋକ ଭକ୍ତଙ୍କୁ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରୁଛୁ, ଯେ କି ଯୋଉ ପ୍ରସାଦ ହଉଛି ସମସ୍ତଙ୍କର ସହଯୋଗ, ସମସ୍ତ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ପ୍ରସାଦ ତିଆରି ହେଇଛି, ଭକ୍ତମାନଙ୍କୁ ଦିଆହଉଛି।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ସ୍ୱନକ୍ଷତ୍ର ଦିବସ। ସେହି ଉପଲକ୍ଷେ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଯାଜପୁର ପୌରପାଳିକା ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ମାଙ୍କର ଚତୁଃପାର୍ଶ୍ୱ ଏବଂ ମନ୍ଦିର ପରିସର ଭିତରକୁ ଆମର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି।
ଦେଖନ୍ତୁ, ଆଜି ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର, ଯେଉଁଟା ଆମେ ଜନ୍ମ ଦିବସ ବୋଲି ମାଙ୍କର କହୁ। ଏଇ ଦିବସରେ ମାଙ୍କର ସାବିତ୍ରୀ ବେଶ ପରେ ଆଉ ଆମର ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ପୋଲିସ, ଆବଶ୍ୟକ ପୋଲିସ ମୁତୟନ କରାଯାଇଛି। ତ ଆମର ଯେଉଁମାନେ ଏନଜିଓ ଭଲେଣ୍ଟିୟର ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ ଠିକ୍ ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି, ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ସେମାନେ ବିଭିନ୍ନ ଦ୍ୱାରରେ ରହି ସେମାନେ କାର୍ଯ୍ୟ କରୁଛନ୍ତି।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,